ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରଭାବ ଓ ଅଭୟଙ୍କର ବିବାହର ଆୟୋଜନ।
ବଞ୍ଚିବା ଶିଖେଇବେ ଆମକୁ? ବଞ୍ଚିବା ଶିଖେଇବା ବାଲା ଏଇ ଇଂରେଜମାନଙ୍କର ଇତିହାସ କ'ଣ? 2000 ବର୍ଷ ପୂର୍ବରୁ କୋଉଠି ଥିଲା ତାଙ୍କର ସଭ୍ୟତା ଆଉ ସଂସ୍କୃତି? କିଏ ଜାଣିଥିଲା ଏମାନଙ୍କୁ? ଆରେ, 5000 ବର୍ଷ ପୂର୍ବରୁ ଆମର ପୂର୍ବଜମାନେ ଯୋଉ ଜୀବନ ଜିଇଛନ୍ତି, ଆସନ୍ତା 5000 ବର୍ଷରେ ବି ଏଇ ଇଂରେଜମାନେ ତାର ମାନେ ବୁଝିପାରିବେ? କେବେ ବି ନୁହେଁ। ଆଲୁଅ ଦେଖେଇବା ବାହାନାରେ ଅନ୍ଧାରରେ ଧୋକା ଦଉଛନ୍ତି ଏମାନେ ଆମକୁ।
ସେ ପିଲାକୁ ଦେଖୁଛ?
ହଁ, କେତେ ଦିନରୁ ମୁଁ ତାଙ୍କୁ ଦେଖୁଛି।
ସିଏ ହେଲେ ସୁବାଷ ଚନ୍ଦ୍ର ବୋଷ।
ହଁ, ଯେତେବେଳେ କଥା କୁହେ ରୁମ ଟାଙ୍କୁରି ହେଇଯାଏ। ତା କଥା ଶୁଣି ଚାଲୁଥିବା ଲୋକ ବି ଠିଆ ହେଇଯାଏ।
ଆମ କଲେଜକୁ ଏଇ ବର୍ଷ ଆସିଛି ନା?
ହଁ, ଆଗରୁ ପ୍ରେସିଡେନ୍ସି କଲେଜରେ ପଢୁଥିଲା। ସେଇଠି ଗୋଟେ ପ୍ରଫେସର ବିରୁଦ୍ଧରେ ଷ୍ଟ୍ରାଇକ୍ କରେଇଦେଲା। ସେଇ ଅପରାଧରେ ତାକୁ କଲେଜ ଛାଡ଼ିବାକୁ ପଡ଼ିଲା। ଗୋଟିଏ ବର୍ଷ ସିନିୟର ଆମଠାରୁ।
ହେଲେ ସେ ଷ୍ଟ୍ରାଇକ୍ କାହିଁ କରିଥିଲେ?
ସେଇ ପ୍ରଫେସର ଯୋଗୁଁ। ହିନ୍ଦୁସ୍ତାନୀ ଷ୍ଟୁଡେଣ୍ଟମାନଙ୍କୁ ସେ ଜମାରୁ ଭଲ ପାଉନଥିଲେ। ସୁବାସକୁ ପ୍ରଥମ ଦିନରୁ ହିଁ ଜମାରୁ ଭଲ ପାଉନଥିଲେ। ଯେମିତି ସୁଯୋଗ ମିଳିଲା, ସୁଝେଇ ଦେଲେ ରାଗ।
କେତେ ତେଜ ଅଛି ସୁଭାଷର ଚେହେରାରେ।
କାହିଁକି ନୁହେଁ? ଏଇଟା ସ୍ୱାଧୀନତାର ତେଜ। You know, Subhash is my ideal. ମୋ ଆଦର୍ଶ ହେଲେ ସୁବାଷ।
ଆଚ୍ଛା।
ହଁ, ଜାଣିଛ, ଇଂରେଜମାନଙ୍କ ବିରୁଦ୍ଧରେ ଅଣ୍ଡରଗ୍ରାଉଣ୍ଡ ମିଟିଂ ଚାଲିଛି ତାଙ୍କର।
Underground meeting?
ହଁ, ମୁଁ ବି ସେଠିକି ଯାଏ।
ହେଲେ ତମେ ତ କେବେ କହିନ ତମେ ବି।
କହିବାର ସୁଯୋଗ ମିଳିଲା କେତେବେଳେ? ଆଉ ଏମିତିରେ ବି ଏକଥା ସମସ୍ତଙ୍କୁ କହିହେବନି।
ରୂପେନ, ସୁବାଷର ମିଟିଂକୁ କ'ଣ ଆମେ ଯାଇପାରିବୁ?
ହଁ, କାହିଁକି ନୁହଁ?
ଯଦି କଲେଜ ଆଡମିନିଷ୍ଟ୍ରେସନକୁ ଜଣା ପଡ଼ିଗଲା ତ?
Who care?
ଠିକ୍ ଅଛି, ଆମେ ବି ପ୍ରସ୍ତୁତ ଅଛୁ।
ତାହେଲେ ଠିକ୍ ଅଛି, ରାତି 8ଟା ବେଳେ ତମ ଘର ସାମ୍ନାରେ ଦେଖାହବା।
ଠିକ୍ ଅଛି, ଚାଲ।
ଆସ।
ଓକେ।
ରହିଯାଅ, ଆମେ ରୂପେନ ସହିତ ଆସିଛୁ।
ରୂପେନ ଭାଇ, କ'ଣ ଏମାନେ ତମ ସହିତ ଆସିଛନ୍ତି?
ହଁ। ଏମାନେ ବି ମୋ ସହିତ ଆସିଛନ୍ତି। ଆସ।
ଚାଲ।
ଚାଲ। ସେମାନଙ୍କର ଡ୍ୟୁଟି ସେଇଟା।
ହଁ।
ତମେ ଜମା ଚିନ୍ତା କରନି।
ଇଲ୍ୟୁଜନ ବିନା, ଭ୍ରମ ସୃଷ୍ଟି କରିବା ବିନା ବ୍ରିଟିଶମାନଙ୍କର ତିଷ୍ଠି ରହିବା କଷ୍ଟକର। ସେଥିପାଇଁ ଗୋଟିଏ ଭ୍ରମ ଯାଉ ଯାଉ ସେମାନେ ତୁରନ୍ତ ଆଉ ଗୋଟିଏ ଭ୍ରମର ଜାଲ ବୁଣି ଦିଅନ୍ତି। ଇଂରେଜମାନେ ଆମକୁ ସୋ କଲ୍ଡ ଅସଭ୍ୟଙ୍କୁ ସଭ୍ୟ କରିବାକୁ ଚାହୁଁଛନ୍ତି। ଆମର ଦୁର୍ବଳତା ପ୍ରତି ସେମାନେ ବହୁତ ଚିନ୍ତା କରନ୍ତି। ଶିକ୍ଷାର ନାଁରେ ଗୋଟେ ନୂଆ ଆକ୍ରମଣ, ତାରି ଫଳ ଇଏ। ସିଏ ଆମକୁ ନିଜର କୌଶଳରେ ଆଉ ନିଜର ଆବଶ୍ୟକତା ହିସାବରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ଦାବି କରୁଛନ୍ତି ଆମର ଆବଶ୍ୟକତାକୁ ପୂରଣ କରିବେ। ଧୋକା ଇଏ, ଏସବୁ ସମ୍ପୂର୍ଣ୍ଣ ଧୋକା। କଲଚର କଥା ଯଦି କହିବା, ଆଜି ବି ଆମେ ତାଙ୍କଠୁ ଅଧିକ କଲଚର୍ଡ ଅଛୁ। ସଂସ୍କାରରେ ବି ସେ ଆମଠୁ ବହୁତ ପଛରେ ଅଛନ୍ତି, ଆମେ ତାଙ୍କଠୁ ନୁହଁ।
ଆମର ପଛଘୁଞ୍ଚାକୁ ଇଂରେଜମାନେ ତାଙ୍କ ଆଇନରେ ଆମକୁ ବାନ୍ଧିକି ରଖିଛନ୍ତି।
ତାଙ୍କ ଆଇନକୁ ଭାଙ୍ଗିକି ଆମେ ତାଙ୍କୁ ଉତ୍ତର ଦେଇପାରିବା। ଆଉ ମତେ ଲାଗୁଛି କି ତାଙ୍କ ଆକ୍ରମଣର ଉତ୍ତର ପାଇଁ ପ୍ରସ୍ତୁତ ହବା, ଇଟାର ଜବାବ ପଥରରେ ଦବା ଦରକାର।
ଇଂରେଜମାନଙ୍କୁ ଜବାବ ଦେବା ପାଇଁ ଆଉ କିଛି ଉପାୟ ନାହିଁ କି?
ରାସ୍ତା ତ ବହୁତ ଅଛି, ହେଲେ ଏଇ ଇଂରେଜମାନେ ହେଉଛନ୍ତି କାଲା। ଏମାନେ ପ୍ରେମର ଭାଷାକୁ ବୁଝିନଥାନ୍ତି। ସେଥିପାଇଁ ଆମ ପାଖରେ ଚିତ୍କାର କରିବା ଆଉ ପାଟି କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ସ୍ୱାଧୀନତା ଆଉ ଖୁସି ଉପହାର ସ୍ୱରୂପ ମିଳେନି। ସ୍ୱାଧୀନତା ପାଇଁ କିଛି ହରେଇବାକୁ ପଡ଼ିଥାଏ, ରକ୍ତ ବୁହାଇବାକୁ ପଡ଼ିଥାଏ,
ସ୍ୱାଧୀନତା ପାଇଁ ଆମେ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛୁ।
ଏ ସମୟରେ ଆମକୁ ରାଗିବା ଉଚିତ ନୁହେଁ। ଧୈର୍ଯ୍ୟର ସହିତ ଆମେ କାମ କରିବା। ଶେଷରେ ଇଂରେଜ ଆଉ ଆମ ଭିତରେ କ'ଣ ଫରକ ଅଛି?
ପାର୍ଥକ୍ୟ ଅଛି, ବହୁତ ବଡ଼ ପାର୍ଥକ୍ୟ ଅଛି। ଇଂରେଜମାନେ ଆମ ଘରକୁ ପଶି ଆସିଛନ୍ତି, ଆମେ ତାଙ୍କ ଘରକୁ ଯାଇନୁ। ଆମେ ତାଙ୍କୁ ଆମ ଘରୁ ବାହାର କରିବା କେମିତି ତା ପାଇଁ ଲଢୁଛୁ। ଆଉ ଏଥିରେ ଧୈର୍ଯ୍ୟ କମ୍, ସାହସର ବେଶୀ ଆବଶ୍ୟକତା ଅଛି। ଗୋଲାମୀର ଶିକୁଳିରେ ବାନ୍ଧି ହେଇଥିବା ଆମ ଭାରତ ମାର ଡାକରା ଥରେ ଶୁଣିକି ଦେଖ, ନିଜର କଲିଜା ଆପେ ଛାତିରୁ ବାହାରକୁ ବାହାରି ଆସିବ। ଖୁସି ଖୁସିରେ କେହି ସ୍ୱାଧୀନତା ଦେବେନି।
କିନ୍ତୁ ଅହିଂସା?
ଗୋଟେ ପରେ ଗୋଟେ ଚାପୁଡ଼ା ଖାଉଥାଅ, ଏଇଟା ହିଁ ଅହିଂସା ନା? ତାହେଲେ କେତେ ଦିନ ମାଡ଼ ଖାଇବୁ ଆମେ?
ମୁଁ ମାନୁଛି ଧୈର୍ଯ୍ୟ ଆଉ ଉଦାରତା ଆମର ସଂସ୍କୃତି, ହେଲେ ମହାଭାରତ ବି ତ ଆମର ସତ୍ୟତା। ତା ଛଡ଼ା ରକ୍ତ ବଦଳରେ ରକ୍ତ ଏହା ଆମର ଦାବି ନୁହେଁ। ଆମର ଦାବି ହେଲା ସ୍ୱାଧୀନତା ପାଇଁ ରକ୍ତ ଦିଅ, ଗୋଲାମୀର ଶିକୁଳିକୁ ଛିଣ୍ଡେଇବା ପାଇଁ ରକ୍ତ ଦିଅ।
ବନ୍ଦେ ମାତରମ୍!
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 କେମିତି ଲାଗିଲା ଅଭୟ?
ମତେ ତ ଏମିତି ଲାଗୁଛି ଗାନ୍ଧିଜୀ ଆଉ ସୁଭାଷ ବାବୁଙ୍କ ଭିତରେ ଏତିକି ପାର୍ଥକ୍ୟ ଅଛି ଯେ ଗାନ୍ଧିଜୀ ଭଗବତ ଗୀତାରୁ ପ୍ରେରଣା ନେଉଥିଲେ ଆଉ ସୁଭାଷ ବାବୁ ପ୍ରେରଣା ନେଉଥିଲେ ମହାଭାରତରୁ।
ମତେ ତ ସୁଭାଷ ବାବୁ ତାଙ୍କର ପ୍ରଥମ ମିଟିଂରେ ହିଁ ମୁଁ ତାଙ୍କର ଭକ୍ତ ହେଇଗଲି।
ହେଲେ ଗୋଟେ କଥା ମନେ ରଖିବ, ଆମ ଦେଶକୁ ବ୍ଲାଇଣ୍ଡ ଫଲୋଅର୍ସଙ୍କ ଆବଶ୍ୟକତା ନାହିଁ।
ବଢିଆ କଥା। ବିଲକୁଲ।
ମତେ ତ ସବୁ ଇଂରେଜମାନେ ଦୁଇ ମୁଣ୍ଡିଆ ସାପ ପରି ଲାଗନ୍ତି। ସେମାନଙ୍କ ବିଶ୍ୱାସ ନାହିଁ କେତେବେଳେ କୋଉଠି କାମୁଡ଼ି ଦଉଛନ୍ତି।
ସବୁ ଇଂରେଜମାନେ ଏକା ପରି ନୁହନ୍ତି।
ସରି ସାର୍।
କିଛି କଥା ନାହିଁ।
ଆଶ୍ଚର୍ଯ୍ୟ କଥା ସାଙ୍ଗ, ମତେ ତ ଜଣା ହିଁ ନଥିଲା ଯେ ପ୍ରଫେସର ଆର୍କଟ ଆମ ଭାଷା ବି ଜାଣିଛନ୍ତି।
କେବଳ ଭାଷା ନୁହଁ, ପ୍ରଫେସର ଆର୍କଟ ଆମର ହିଷ୍ଟ୍ରି ଆଉ କଲଚର ବିଷୟରେ ବି ବହୁତ ଜାଣିଛନ୍ତି। ଆଉ ଏମିତିରେ ବି କୌଣସି ଜାତିରେ ସମସ୍ତେ ନୃଶଂସ ନଥାନ୍ତି। ହେଲେ ଏଇଟା ଭିନ୍ନ କଥା ଯେ କେତେକ ନୃଶଂସ ସବୁ ଜାତିରେ ଥାନ୍ତି।
ହେଲେ ଆମ ପାଇଁ ତ ଇଂରେଜମାନେ ନୃଶଂସ।
ଆମର ଲଢେଇ ସରକାରଙ୍କ ସହିତ, ସବୁ ଇଂରେଜମାନଙ୍କ ସହିତ ନୁହଁ। ତୁ ମିଷ୍ଟର ହ୍ୟୁମଙ୍କ ନାଁ ଶୁଣିଛୁ? ସିଏ ଆମ ନ୍ୟାସନାଲ କଂଗ୍ରେସର ମୂଳଦୁଆ ରଖିଛନ୍ତି।
ତମେ କେବେ କେବେ ଲାଇବ୍ରେରୀକୁ ଯାଇକି ଖବରକାଗଜ ପଢିନିଅ ଭାଇ।
ହଁ, ନହେଲେ ଏମିତି ଭାବରେ ଯଦି ବନ୍ଧୁତ୍ୱ ଆଉ ଶତ୍ରୁତାର ମେଡାଲ ବାଣ୍ଟି ଚାଲିବ, ତାହେଲେ ଜଣା ବି ପଡ଼ିବନି କୋଉ ମେଡାଲ କୋଉ ଶତ୍ରୁ ନେଇକି ଚାଲିଯାଇଛି।
ଚାଲ, ଇଂଲିଶ ଲିଟରେଚର କ୍ଲାସ ପାଇଁ ବେଲ୍ ବାଜିଗଲା। ଚାଲ, ଏବେ ଆମେ ପଢିବା ଅଭୟର ପ୍ରିୟ ବିଷୟ। ପଢିବାକୁ ତ ପଡିବ ସମସ୍ତଙ୍କୁ।
ଏ ଇଂରାଜୀ କବିତା ମୋ ମୁଣ୍ଡରେ କିଛି ବି ପଶେନି।
ଧନ୍ୟବାଦ ଦିଅ, ଆମ ମୁଣ୍ଡରେ ତ କିଛି ପଶୁନି। ଯଦି ଭିତରେ ପଶୁଥାନ୍ତା ନା, ତାକୁ ଧରିବା ବହୁତ କଷ୍ଟକର ହେଇଥାନ୍ତା। ଆରେ ଅଭୟ, କ୍ଲାସକୁ ଯିବୁନି କି ତୁ?
ନାଇଁ ନରେନ, ମୋ ଦେହ ଟିକେ ଭଲ ଲାଗୁନି।
ବାରେ ପୁଅ, ତୋ ଉପରେ ବି ମୋର ପ୍ରଭାବ ପଡ଼ିଲାଣି, ପୁରା ଠିକ ବାଟରେ ଯାଉଛୁ।
ନାଇଁ ନରେନ, ମୋ ଦେହରେ ଜ୍ୱର ଅଛି।
ଆରେ ସତରେ ତୋର ଦେହ ତାତିଛି? ସରି ସାଙ୍ଗ, ମୁଁ ଭାବିଲି ତୁ ଛୁଟି ନେବାକୁ ଚାହୁଁଛୁ। ତୁ ଚାହିଁବୁ ତ ମୁଁ ତୋତେ ଘରେ ଛାଡ଼ି ଦେଇକି ଆସିବି।
ଆଚ୍ଛା, ମୋ ବାହାନାରେ ତୁ ଛୁଟି ନେବାକୁ ଚାହୁଁଛୁ? ତୁ ସିଧା କ୍ଲାସକୁ ଯା।
ଠିକ ଅଛି, ହେଲେ ତୁ ଆଗ ଘରକୁ ତ ପଳା।
ନାଇଁ, ମତେ ଫିଲୋସଫିର ନେକ୍ସଟ କ୍ଲାସ କରିବାର ଅଛି। ସେ ପର୍ଯ୍ୟନ୍ତ ମୁଁ ଏଇଠି କୋଉଠି ଟିକେ ରେଷ୍ଟ ନେଇଯିବି।
ଠିକ ଅଛି, ତାହେଲେ ତୁ ସିକ୍ ରୁମକୁ ପଳା।
ଆଜି ସିକ୍ ରୁମ୍ ବନ୍ଦ ଅଛି, କେଜାଣି କାହିଁକି।
ଠିକ ଅଛି, ଯାଇକି କୋଉ ଖାଲି ରୁମରେ ବସି ପଡୁନୁ, କ'ଣ ଫରକ ପଡୁଛି?
ଠିକ ଅଛି, ତମମାନେ ଯାଅ, ଏବେ ବହୁତ ଡେରି ହେଇଗଲାଣି।
ଓକେ, ନେକ୍ସଟ କ୍ଲାସରେ ଆମେ ଦେଖା ହେବା, ହେଲା?
ହଁ।
ବାଏ।
Abhay Charan Dey, what on earth are you doing? You come to this college to study or to sleep? This is why you Indians learn nothing. Do you have any idea what's going on around you? You people think you can rule a country? Huh! Get out and go to class now! These people are animals, Professor Urquhart.
Are you unwell, Abhay?
Yes, a little.
There's no point in dwelling on things that you can't change, Abhay.
But things can change, can't they?
Well, yes, perhaps. But it's very difficult sometimes. It takes time. Nowadays, it seems that the whole world is preoccupied with counting its dead after the battle with Germany.
ମୋର ତ ମନେ ହେଉଛି ଯେ ଅଭୟ ଆଉ ରାଧାରାଣୀର ଯୋଡ଼ି ଗୋଟେ ଆଦର୍ଶ ଯୋଡ଼ି ରୂପେ ପ୍ରମାଣିତ ହେବ। ଦେଖିବେ, ଆପଣଙ୍କ ଝିଆରୀ ବି ଏତିକି ବୟସରେ ଏତେ କୁଶଳ ବ୍ୟବହାର ତାର।
ଆରେ ନାଇଁ ନାଇଁ ନାଇଁ, ଏଇଟା ତ ଆମ ରାଧାରାଣୀର ଭାଗ୍ୟ ବହୁତ ଭଲ କି ଅଭୟ ଭଳି ସ୍ୱାମୀ ମିଳୁଛି ତାକୁ। ଆମର ତ ସବୁ ଚିନ୍ତା ଦୂର ହେଇଗଲା। ଆଚ୍ଛା ଭାଇ, ଗୋଟେ କଥା କୁହନ୍ତୁ।
ହଁ।
ମୁଁ ଶୁଣିଲି ଅଭୟର ଜାତକ ଦେଖିଥିଲା ବେଳେ କୋଉ ଜ୍ୟୋତିଷ କୁଆଡ଼େ ଭବିଷ୍ୟତବାଣୀ କରିଥିଲେ ଯେ ଅଭୟ ବହୁତ ଧନୀ ବ୍ୟକ୍ତିମାନଙ୍କ ଭିତରେ ସ୍ଥାନ ପାଇବ ବୋଲି।
ହଁ, ଏମିତି ଭବିଷ୍ୟବାଣୀ ତ କରିଥିଲେ କୋଉ ଜଣେ ଜ୍ୟୋତିଷ। ଆଉ ଏକଥା ବି କହିଥିଲେ ଯେ ବହୁତ ଗୁଡ଼ାଏ ମନ୍ଦିର ବି ନିର୍ମାଣ କରିବ ଅଭୟ।
ଧନ୍ୟ ପ୍ରଭୁ।
ଏବେ କୋଉ ଅର୍ଥରେ ସେ ଧନୀ ହେବ ଏକଥା ଈଶ୍ୱର ହିଁ ଜାଣିଛନ୍ତି। ହେଲେ ଭାଇ, ଏତିକି ତ କହିପାରିବି ଯେ ଆପଣଙ୍କ ଝିଅର ସବୁ ଆବଶ୍ୟକତା ପୂରଣ କରିପାରିବ ସିଏ।
ନିଃସନ୍ଦେହ ଅଛି ମୁଁ, କିନ୍ତୁ
କୁହନ୍ତୁ, ରହିଗଲେ କାହିଁକି?
ନାଇଁ, କହିବାକୁ ଟିକେ ସଙ୍କୋଚ ହେଉଛି ମୋତେ। ମୁଁ ଏ କଥା କହିବାକୁ ଚାହୁଁଛି, ଯଦି ଅଭୟକୁ ଡିଗ୍ରୀ ଯେତେବେଳେ ଯାଏ ନ ମିଳିଛି ସେତେବେଳେ ଯାଏ ଯଦି ରାଧାରାଣୀ ଆମ ଏଇଠି ରହିଯାଇଥାନ୍ତା ତାହେଲେ।
ଆରେ, ଏଥିରେ ସଙ୍କୋଚ କରିବାର କ'ଣ ଅଛି? ହେଲେ ହଁ, କେବେ କେବେ ଝିଅ ହାତର ତିଆରି ସନ୍ଦେଶ ନିଶ୍ଚୟ ପଠଉଥିବେ।
ନିଶ୍ଚୟ ନିଶ୍ଚୟ। କ'ଣ ହେଲା ଭାଇ, ଆପଣ ହଠାତ୍ ଗମ୍ଭୀର ହେଇଗଲେ?
ନାଇଁ, ମାନେ ଏମିତି ଭାବୁଥିଲି ଯେ ଯଦି ଏଇ ମାନେ ଖୁସି ସମୟରେ ରଜନୀ ଅଭୟର ମା ବଞ୍ଚିଥାନ୍ତେ, କେତେ ଖୁସି ହେଇଥାନ୍ତେ ସିଏ।
ହଁ।
ଭାଇ ତମକୁ ବାବା ଡାକୁଛନ୍ତି।
କ'ଣ ହେଇଛି? ବହୁତ ଖୁସି ଅଛୁ?
କଥା ହିଁ କିଛି ଏମିତି ଅଛି।
ହେଲେ ଏଇଟା ତ କହ, କ'ଣ ହେଇଛି?
ସେ ସବୁ ତ ତମକୁ ବାବା କହିବେ।
ତମେ ମୋତେ ଡାକିଲ ବାବା?
ହଁ ଅଭୟ, ମୁଁ ତୋତେ ଡାକିଛି ଯେ କାଲି ସନ୍ଧ୍ୟାବେଳେ ଦତ୍ତବାବୁଙ୍କ ଘରକୁ ଯିବାର ଅଛି। ତୋର ବାହାଘର ଦିନ ପକ୍କା କରିବାର ଅଛି।
ହେଲେ ବାବା, ଆଜିକାଲି ବହୁତ ହୋମୱାର୍କ ଦଉଛନ୍ତି, ମୋତେ କୋଉଠିକି ଯିବାକୁ ବି ସମୟ ମିଳୁନି।
ସମୟ ବାହାର କଲେ ହିଁ ବାହାରିଥାଏ ଅଭୟ। ଆଗରୁ ବି ଦିଥର ତୁ କହିକି ଯାଇନଥିଲୁ।
ହେଲେ ବାବା।
ଦେଖ ଅଭୟ, ମୁଁ ଦତ୍ତବାବୁଙ୍କୁ କଥା ଦେଇସାରିଛି। ଯଦି ତୁ ନ ଯିବୁ ତାହେଲେ ମୋର ବହୁତ ଅପମାନ ହବ।
ତମେ ବି ବାବା।
ତମେ ବି ବାବା ମାନେ କ'ଣ? ସେଠିକି କ'ଣ ତୁ ଯିବାକୁ ଚାହୁଁନୁ କି?
ସେମିତି କିଛି ନାହିଁ ବାବା।
ସେ କଥା ନୁହଁ ଯଦି ତାହେଲେ କୋଉ କଥା?
ଏମିତି ବ୍ୟସ୍ତ କ'ଣ ପାଇଁ? ଠିକ୍ ସମୟ ଆସିଲେ ବିବାହ ହେଇଯିବ।
ଏବେ ସମୟ କେବେ ଆସିବ ତାହେଲେ? ତୋ ଭଉଣୀର ବାହାଘର କରିବାର ଅଛି। ତୁ ସେ କଥା ଜାଣିନୁ ଅଭୟ, ଯେତେବେଳେ ଗୋଟେ ଝିଅ ବଡ଼ ହେଇଯାଏ ସେତେବେଳେ ବାପା ମା କେତେ ଚିନ୍ତା କରନ୍ତି। ଠିକ୍ ସମୟରେ ଯଦି ଝିଅର କନ୍ୟାଦାନ ନ ହେଇପାରେ ତାହେଲେ ବାପା ମାଙ୍କ ମୁଣ୍ଡରେ ଯେ କେତେ ବଡ଼ ବୋଝ ଲଦା ହେଇଥାଏ।
ଏସବୁ ପୁରୁଣା ଯୁଗ କଥା। ଆଜିକାଲି ବିବାହଘର ତ ପୁଅ ଆଉ ଝିଅଙ୍କର ଇଚ୍ଛା ଅନୁସାରେ ହେଉଛି।
ଏସବୁ ଇଂରେଜମାନଙ୍କ ସଂସ୍କାରର ପ୍ରଭାବ। ୟାଦ୍ୱାରା ସେଇ ପ୍ରଭାବିତ ହେବେ ଯାହାଙ୍କର କୌଣସି ମାର୍ଗଦର୍ଶକ କେହି ନଥିବେ, ହେଲେ ଆମେ ନୁହେଁ। ଅଭୟ, ମୁଁ ତ ତୋ ପାଇଁ ସେଇଆ କରୁଛି ଯାହା ମୋ ବାପା ମୋ ପାଇଁ କରିଥିଲେ। ବିବାହ ତ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ। ମତେ କ'ଣ ମୋ ପିତୃଧର୍ମ ପାଳନ କରିବାକୁ ତୁ ଦବୁନି? ତାହେଲେ ଦତ୍ତବାବୁଙ୍କ ଘରକୁ ତୁ ଯିବୁ ନା?
ଆଜ୍ଞା ବାବା।
ଠିକ୍ ଅଛି,
ମୁଁ ବି ତାଙ୍କୁ ଜଣେଇଦେବି।
କାହା ଘରକୁ ଯିବ ଭାଇ?
ଏ କଥା ତତେ ବାବା କହିପାରିବେ।
ଅଭୟ, କ'ଣ ଚିନ୍ତା କରୁଛୁ କି?
ହୁଁ। ନାଇଁ ତ।
ସତ କହୁଛୁ? ତାହେଲେ ତୋ ମୁହଁ ଶୁଖିଯାଇଛି କାହିଁକି? ଏବେ ଏବେ ଫୁଟବଲ ମ୍ୟାଚ୍ ତୁ ଜିତିକି ଆସିଛୁ, ଏବେ ଏବେ କଲେଜରେ ତୁ ହିରୋ ହେଇଛୁ। ଏବେ ତୁ ଦୁନିଆର ସବୁଠାରୁ ଖୁସିପ୍ରିୟ ଲୋକ ହବା କଥା। ହେଲେ କ'ଣ ହେଇଛି କହୁନୁ କାହିଁକି?
ସେ ମୋ ବାବା ନା, ସେ ମୋ ବାହାଘର ଦତ୍ତବାବୁଙ୍କ ଝିଅ ସହିତ କରିବାକୁ ଚାହୁଁଛନ୍ତି।
ତାହେଲେ?
ମୁଁ ଏବେ ବାହା ହେବାକୁ ଚାହୁଁନି।
ଏବେ ନୁହଁ ନା କେବେ ନୁହଁ?
ଏବେ ନୁହଁ।
ଓ, ତାହେଲେ ତୁ ଏ ବିଷୟରେ ତୋ ବାପାଙ୍କୁ କିଛି କହିଲୁ?
ନାଇଁ, ସିଏ ତ ବହୁ ପୂର୍ବରୁ ଦତ୍ତ ପରିବାରରେ ମୋ ବାହାଘର କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି।
ଆଉ ତୁ ତାଙ୍କର ମନକୁ ଦୁଃଖ ଦେବା ପାଇଁ ଚାହୁଁନୁ, ଏଇଆ ନା?
ରୂପେନ ବାବା ପୁରା ଶାସ୍ତ୍ରକୁ ମାନିକି ଚାଲନ୍ତି, ଆଉ ସିଏ ଏଇ ବିଷୟରେ ମୋର କିଛି ବି କଥା ଶୁଣିବେନି। ସେ ବହୁତ କଠୋର। ଦତ୍ତ ପରିବାରରେ ବାଧ୍ୟ କରୁଛନ୍ତି ଯେ ଝିଅ ବଡ଼ ହେବା ପୂର୍ବରୁ ବାହାଘର ହେଇଯିବା ଉଚିତ। ସେଥିପାଇଁ ବାବା ମଧ୍ୟ।
ଦେଖ ଅଭୟ, ମୁଁ ତ ଭାବୁଛି ତୁ ଏ ବିଷୟରେ ତାଙ୍କ ସହିତ କଥା ହେଇଯିବା ଉଚିତ। ଚାଲ।
ଅଭୟ ଚରଣ, ହଁ, ତମ ବାପା ମୋତେ କହିଥିଲେ କି ଯେ ତମେ ତାଙ୍କ କଥା କେବେ ବି ଅମାନ୍ୟ କରନି। ହେଲେ ମୁଁ କ'ଣ ଭାବିଲି କି ତମେ ଜଣେ ଯୁବକ ପିଲା, ପୁଣି ଇଂରାଜୀ ଶିକ୍ଷା ଲାଭ କରିଛ। ମୁଁ ଜାଣିଛି କି ବିବାହ ପୂର୍ବରୁ ପୁଅ ଝିଅ ପରସ୍ପରକୁ ଦେଖନ୍ତିନି, ଏସବୁ ପୁରୁଣା ପ୍ରଥା। ହେଲେ ମୁଁ ତମକୁ ଏଇ ପୁରୁଣା ରୀତିନୀତିରେ ଜମା ବି ଛନ୍ଦି ଦେବାକୁ ଚାହୁଁନି। ହଁ।
ହେଲେ ଅଭୟ ଏଇ ପୁରୁଣା ରୀତିନୀତିକୁ କେବେ ବି ଖରାପ ଭାବିନି।
ଆଚ୍ଛା।
ତା ପାଇଁ ତ ଆମ ସଂସ୍କୃତି ସାରା ଦୁନିଆରେ ଶ୍ରେଷ୍ଠ।
ହଁ, ଏଇଟା ତ ଏକଦମ ଠିକ କଥା, କିନ୍ତୁ ସମୟ ତ ବଦଳୁଛି ନା। ଆଉ ଆମେ ଆଜିକାଲିକା ଯୁବା ପିଲାଙ୍କ ଉପରେ ଏଇଭଳି ପୁରୁଣା ରୀତିନୀତିକୁ ଜମା ଲଦି ଦେବାକୁ ଚାହୁଁନୁ। ଆରେ ଦେଖୁନ, ଯେତେବେଳେ ମୋ ବାହାଘର ହେଇଥିଲା ସେତେବେଳେ ମୋତେ 14 ବର୍ଷ ହେଇଥିଲା, ଆଉ ରାଧାରାଣୀର ମାଆକୁ ମାତ୍ର 7 ବର୍ଷ। ଆଉ ଆଜି ଯଦି ମୁଁ ମୋ ଝିଅକୁ 7 ବର୍ଷ ବୟସରୁ ବାହାଘର କରିଦେବି, ତାହେଲେ ଦୁନିଆ ଲୋକ ମୋତେ ଦେଖିକି ହସିବେ।
ହେଲେ ଅଭୟ ତ ଗୁରୁଜନଙ୍କ କଥାକୁ ମାନି ଚାଲେ।
ଆରେ ବାह, ମୁଁ ଭାବିଲି କି ଇଂରାଜୀ ଶିକ୍ଷା ଗ୍ରହଣ କରି ତମେ ବି ଇଂରେଜ ହେଇଯାଇଛ ବୋଧେ।
ଆକ୍ଚୁଆଲି ଅଭୟ ଦୁଇଟା ଯାକ କଲଚରକୁ ମାନେ। ସିଏ ଆମ ସଂସ୍କୃତିର ସମ୍ପୂର୍ଣ୍ଣତାକୁ ବି ମାନେ, ଆଉ ବ୍ରିଟିଶ କଲଚରର ପ୍ରୋଗ୍ରେସିଭ ଢାଞ୍ଚାକୁ ବି ଭଲ ଭାବରେ ମାନିଥାଏ।
ଏଇଟା ତ ବହୁତ ବଢିଆ କଥା। ଆରେ ତମେ ମାନେ ସେଠି କାହିଁକି ଠିଆ ହେଇଛ? ଆସ ଆସ, ଭିତରକୁ ଚାଲି ଆସ। ଆସେ ଝିଅ, ଆସେ। ଆ ଏଇଠି ବସେ, ବସ ଏଇଠି ବସ ବସ। ଅଭୟ, ଅଭୟ, ଇଏ ହେଲା ରାଧାରାଣୀ।
ନମସ୍କାର।
ଇଏ ସପ୍ତମ ଶ୍ରେଣୀରେ ପାଠ ପଢୁଛି। ମୁଁ ରାଧାରାଣୀକୁ ସବୁବେଳେ ଯୋଗ୍ୟା କରିବାକୁ ଚେଷ୍ଟା କରିଛି। ବହୁତ ଭଲ ଗୀତ ବି ଗାଉଛି ସିଏ, ବିଶେଷ କରି କୃଷ୍ଣଙ୍କ ଭଜନ। କ'ଣ ତମେ ତା ଭଜନ ଶୁଣିବାକୁ ଚାହୁଁଛ କି? ଏ ପୁଅ, ଏ ପୁଅ, ଆରେ ତାକୁ ତା ତାନପୁରାଟା ଆଣିକି ଦେଲୁ।
ନିଅନ୍ତୁ ମା।
हे गोविंद हे गोपाल, हे गोविंद राख शरण, अब तो जीवन हारे, अब तो जीवन हारे, हे गोविंद हे गोपाल।
राख शरण अब तो जीवन हारे। हे गोविंद हे गोपाल, हे गोविंद हे गोपाल, हे गोविंद हे गोपाल।
କ'ଣ ଭାବୁଛୁ ଅଭୟ?
ନାଇଁ, କିଛି ନାହିଁ।
କାଳେ ଏଇଆ ଭାବୁନୁ ତ ଯେ ମୁଁ ତତେ କୌଣସି ବନ୍ଧନରେ ବାନ୍ଧି ଦଉଛି?
ନାଇଁ।
ଝିଅ କେମିତି ଲାଗିଲା?
ଠିକ୍ ଅଛି। ଆଚ୍ଛା ଜାଣିଛ, ଆମେ ଯୋଉ ଟ୍ରାମ୍ରେ ବସିଛେ ନା, ସେଟା ବିଜୁଳିରେ ଚାଲୁଛି।
ମାନେ?
ମାନେ ଏଇଆ ଯେ ୟାକୁ ପୂର୍ବ ଭଳି ଘୋଡ଼ାମାନେ ଟାଣୁନାହାନ୍ତି।
ଯାହା ବି କହ, ତୁ ଆଗ ଭଳିଆ କଥାକୁ ବଦଳେଇ ଦେବାକୁ ଚେଷ୍ଟା କରନି।
ନାଇଁ, ମୁଁ କେତେବେଳେ ବଦଳେଇ ଦେଲି?
ଦେଖ ଅଭୟ, ସୁନ୍ଦର ସ୍ତ୍ରୀ, ବହୁତ ଧନ ସମ୍ପତ୍ତି, ଉଚ୍ଚ ପଦବୀ, ଏସବୁ ଜିନିଷ ସେତେବେଳେ ଯାଏ ଠିକ୍ ଅଛି ଯେତେବେଳେ ଯାଏ ସେସବୁ ଆଧ୍ୟାତ୍ମିକ ବିକାଶରେ ବାଧା ସୃଷ୍ଟି ନ କରିଛି। ଏବେ ତ ମୁଁ ଭାବୁଛି ଯେ ଯଦି ତୋର ଝିଅଟା ପସନ୍ଦ ନ ହେଉଛି ତାହେଲେ ତ ଭଲ କଥା।
ବାବା ଜାଣିଛ, ଏ ଇଂରେଜମାନେ ଆମ ବୈଦିକ ବିବାହ ପଦ୍ଧତିକୁ କେତେ ପରିହାସ କରୁଛନ୍ତି?
ସେମାନେ ଏସବୁ ବିଷୟରେ କ'ଣ ଜାଣିଛନ୍ତି? ଆମ ବୈଦିକ ପଦ୍ଧତିଗୁଡ଼ିକ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ତିଆରି ହେଇଥିବା ବିଧାନ। କେହି ମୂର୍ଖ ବି ତାକୁ ବଦଳେଇ ପାରିବେନି।
ମୁଁ ତ ସେମାନଙ୍କ କମେଣ୍ଟସକୁ ଧ୍ୟାନ ବି ଦିଏନି।
Very good.
ଆରେ ବାह, ତମେ ତ ଇଂଲିଶ କହିଲଣି।
ଆରେ ଯେତେବେଳେ ପୁଅ ଏତେ ଫଟାଫଟ ଇଂରାଜୀ କହିପାରୁଛି, ତାହେଲେ ବାପା ଉପରେ କିଛି ପ୍ରଭାବ ପଡ଼ିବ ନା? ହଁ ଅଭୟ, ଏବେ କହ, ମୁଁ ତୋ ପାଇଁ କ'ଣ ଆଣିଛି?
ଏବେ କୁହ, ବାବା ତମ ପାଇଁ କ'ଣ ଆଣିଛନ୍ତି?
ଚିନ୍ତା କରି କହ, ଚିନ୍ତା କର।
ବାବା କ'ଣ ଆଣିଛନ୍ତି?
ରାଧା ଗୋବିନ୍ଦ।
ଏଇ ଦେଖ, ବିଲକୁଲ ଠିକ କହିଛୁ ତୁ। ଆହା।
ଆହା, ଏଇଟା ଖେଳନା ନୁହେଁ ବାବା, ଇଏ ତ ସ୍ୱୟଂ ଶ୍ରୀକୃଷ୍ଣ ଆଉ ରାଧାରାଣୀ, ହଁ ନା?
ଅଭୟ, ମୁଁ ତୋତେ ଶିଖେଇବି ଯେ ୟାଙ୍କର ପୂଜା କେମିତି କରିବୁ।